ଅଭିମନ୍ୟୁ ଫାଉଣ୍ଡେସନ ତରଫରୁ ଏକ ଆଲୋଚନା ବୈଠକ ପ୍ରତିଷ୍ଠାତା ଇଞ୍ଜିନିୟରିଂ ଅଭିମନ୍ୟୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗାୟତ୍ରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ଦିନର କାର୍ଯ୍ୟପନ୍ଥା, ଫାଉଣ୍ଡେସନର ମୂଳ ଲକ୍ଷ୍ୟ ନେଇ ଆଲୋଚନା କରାଯାଇଥିଲା। ସମସ୍ତ କର୍ମକର୍ତ୍ତାଙ୍କୁ ଏଠାରେ ପରିଚୟ ପତ୍ର ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ପାଦକ ରାକେଶ ପ୍ରଧାନ ଏହି ଅବସରରେ ଫାଉଣ୍ଡେସନର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ଉପଦେଷ୍ଟା ସୁଧୀର ପଟ୍ଟନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ବୈଠକରେ ସଞ୍ଜୟ କୁମାର ମହାରଣା, ଋଷିଦେବ ସାହୁ, ମନୋଜ କୁମାର ପଣ୍ଡା, ଲକ୍ଷ୍ମୀ ତ୍ରିପାଠୀ, ଚିନ୍ତାମଣି ସାହୁ, ଆକାଶ କୁମାର କର, ମନୋଜ କୁମାର ସାହୁ, ସାଇନାଥ ମହାରଣା, ଦୀପକ ପଟ୍ଟନାୟକ, ସୁଭାଷ ପଟ୍ଟନାୟକ, ରବୀନ୍ଦ୍ରନାଥ ପାଣିଗ୍ରାହୀ, ଭାବଗାଇ ଗୌଡ଼, ଆକାଶ ତ୍ରିପାଠୀ, ସୋମନାଥ ମହାରଣା, ସନ୍ତୋଷ କୁମାର ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଫାଉଣ୍ଡେସନ ତରଫରୁ କରୋନା ସମୟରେ ମାସ୍କ ବଣ୍ଟନ ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା।
ଦିନ କହିବାକୁ ନାହିଁ। ବର୍ତ୍ତମାନ ଏ ଯେଉଁ ସମୟଟା ଯେଉଁ ଆସିଲା, ଅତି ଭଲ ସମୟ ଆପଣମାନଙ୍କ ପାଇଁ। ତେଣୁ ସ୍ନେହର ବନ୍ଧୁଗଣ, ଏ ଯେଉଁ ଅଭିମନ୍ୟୁ ଫାଉଣ୍ଡେସନ ଯେଉଁ ହେଲା, ଏଇଟା କେମିତି ହେଲା? କଲେକ୍ଟର ପାଖକୁ ମୁଁ ଯାଇଥିଲି। ସେ କଲେକ୍ଟର କ'ଣ ହେଲା, କଲେକ୍ଟରଙ୍କୁ ବେଷ୍ଟ କଲେକ୍ଟର ତାଙ୍କୁ ଗୋଟେ ଦିଆହେଲା। ସେ କିଏ, ସେ କଲେକ୍ଟର ସେତେବେଳେ ଥିଲେ କିଏ ମୋର
କୁଲାଙ୍ଗୀ ସାର୍।
SP ଥିଲେ ଆଉ ଜଣେ, ସେଇ ବି ସେମିତି ବେଷ୍ଟ SP ଏମିତି କରି ଦିଆହେଲା। ହେଲେ ସେଇଠି କଲେକ୍ଟର କହିଲେ ଯେ ଆପଣ ଗୋଟେ କରୁନାହାନ୍ତି, ଗୋଟେ ଆସୋସିଏସନ୍ କରନ୍ତୁ, ଫାଉଣ୍ଡେସନ୍ ବୋଲେ। ସେ କହିଲେ ଯେ ଅଭିମନ୍ୟୁ ଫାଉଣ୍ଡେସନ୍ ବୋଲି। ଯେତେବେଳେ ଆଉ ଜଣେ ଆମର ଯାଇଥିଲେ ଆମ ସାଙ୍ଗରେ, ଜଣେ ଇଏ କିଏ, ରିପୋର୍ଟର ଜଣେ, ଦୁଇ ତିନି ଜଣ ଯାଇଥିଲେ। ସେ କହିଲେ, ନାଇଁ ସାର୍, ଗୋଟେ ଏଇଟା କରିବା। ଆପଣ ତ ଏତେ କାମ କଲେଣି, ସେଇ କଥା କିଛି ନାହିଁ। ଜନସେବା ହେଉଛି ମାଧବ ସେବା, ମାନବ ସେବା ହେଉଛି ଭଗବାନଙ୍କ ସେବା, ଆଉ କିଛି କଥା ନାହିଁ। ତେଣୁ ଆମେ ଯେଉଁ ଆସିଛନ୍ତି, ବସିଛନ୍ତି, ଜନସେବା କ'ଣ କରିପାରିବା ଆମେ? ଜନସେବା ବେଲେ କ'ଣ କାହାକୁ ଟଙ୍କା ଦେବାନି କି ଟଙ୍କା ଆଣିବାନି, ଏଇଟା କଥା ନାହିଁ। ଆମେ ସେବା କରିବା ବେଲେ ଦେଖନ୍ତୁ, ଗଛ ଲଗାଇବା କି ହଁ, ଏସବୁ କାମ ଗୁଡ଼ା କରିବା, ସେଇଟା ପାଇଁ ବୋଲି ଆମେ ଗୋଟେ ଦରକାର, ଗୋଟେ ଆସୋସିଏସନ୍ ଗୋଟେ ଦରକାର। ତେଣୁ ମୁଁ ତ ଭାବିଲି, ମୁଁ ତ ବର୍ତ୍ତମାନ ଯାହା କଲିଣି, ଯାହା ଭଗବାନଙ୍କ ଦୟାରୁ, ଯେଉଁ ST ଯେଉଁ କରୋନା ହେଇଥିଲା, ସେଇ କରୋନାରେ ଯେଉଁ ପ୍ରକାର ଆମେ ଓଡ଼ିଶାରେ ହେଲା, ମୁଁ ଗଞ୍ଜାମ, ଇଏ ଯେଉଁ ଏଇଟା ଗୋଟେ ଯେଉଁ ନୟାଗଡ଼, ଆଉ ଏମିତି ତିନି ଚାରିଟା ଜିଲ୍ଲାକୁ ମୁଁ ପୁରା ଯେଉଁ ଯେତିକି ଥିଲା, ଏ ଯେଉଁ ମାସ୍କ ଯେଉଁ ମୁଖରେ ଦେବାର ସେଇଟା, ତାପରେ ଏଇସବୁ ଜିନିଷ ଯେତିକି ଥିଲା କିଣିକିରି ବଣ୍ଟା ହେଲା।
ଠିକ ଠିକ। ସୁଧୀର କୁମାର ପଟ୍ଟନାୟକ, ସୁଧୀର କୁମାର ପଟ୍ଟନାୟକ।
ଟିକେ ଜୋର ତାଳି ହଉ। Thank you, thank you.
Member.
ଚିକନ ସେ କରିଦିଅ, କରିଦେବାକୁ ପଡ଼ିବ ନା?
ହଁ।
ମେମ୍ବର କଣ?
ମେମ୍ବର କଣ ସୋସିଆଲ ୱାର୍କର?
ହଁ।
ଦେଇଦେବି।
ସଞ୍ଜୟ।
ମୁଁ ଫୁଲଟା ଦେଇଦେଲେ ଗୋଟେ ମତେ, ମୁଁ ସାର୍ ଫୁଲଟା ଦେଇଦେବି। ଗୋଲାପ ଫୁଲ ତ ପୁରା ସ୍ନେହର ପ୍ରତୀକ ନା।
ହେଲେ।
ଏପଟେ ହେଲେ ଆସିବ।
ପାଟିକି।
ଟିକେ ସାମ୍ନା ଫେସ୍ କରୁନ, ଫଟୋଟା ଆସିବ।
ଥିଲା ଯେ ସିଏ ଦୀର୍ଘ 32 ବର୍ଷ ଚାକିରି କଲା ପରେ ସିଏ ସେଇ ସମୟରେ ଅନ୍ୟ କିଛି କାମ ତାଙ୍କର କରି ହେଉନଥିଲା, ସମାଜ ସେବା। ଯେତେବେଳେ 2000 କହୁନାହାନ୍ତି କି ଆମର କେଉଁଠୁ ଷ୍ଟାର୍ଟ ହେବ? ନିଜ ଗାଁରୁ ଷ୍ଟାର୍ଟ ହେବ। ଯଦି ଆମେ ନିଜ ଗାଁରେ ଯଦି ଆମେ ଜନ୍ମ ହେଇଛେ, ଯଦି ସେ କିଛି ଆମେ ଇଏ କରିପାରିନୁ, ତ ସିଏ ଭାବିଲେ ମୋ ଗାଁରେ ବର୍ଷ ହେବ। ରଘୁନାଥ ମନ୍ଦିର ଗୋଟେ ଥିଲା, ଯେମିତି ରାମ 500 ବର୍ଷ ପର୍ଯ୍ୟନ୍ତ ପୂଜା ପାଉଥିଲେ, ସେମିତି ଆମର ଥିଲା। ସେଠି ଡିସ୍ପ୍ୟୁଟ୍ ହେଇକି ସେଇଟାକୁ ବହୁତ ଚେଷ୍ଟା କରିକି 2005ରେ ପୁନରୁଦ୍ଧାର କରାହେଲା। ଆଉ ମାନେ ଭଗବାନଙ୍କ
ଅଭିମନ୍ୟୁ ଫାଉଣ୍ଡେସନରେ ଯେବେଠୁ ଗ୍ରୁପ୍ ହେଇଛି, ମୁଁ ସେଥିରେ ପ୍ରାୟ ଜଡ଼ିତ ଅଛି, ଇଏ ଆଗକୁ ମଧ୍ୟ ରହିବି। ଆଉ ମୋର ଅତିକା ମୁଁ ଅତିକା ଲାଭ
ମିଶିଲି ସାର୍ଙ୍କ ସହିତ। ବେଶୀ ଖୁସି ଲାଗିଲା କ'ଣ ପାଇଁ, ପୁରା ଫ୍ୟାମିଲି ମୁଁ ଦେଖୁଥିଲି। ସାର୍ ମୋର ଅଫିସ୍ ଭିତରେ ଆସିଛନ୍ତି, ଅଭିମନ୍ୟୁ ସାର୍ ଦୁଇ ତିନି ଥର ଆସିଛନ୍ତି। ମୁଁ ମନିଟରିଂ କଲି ପୁରା ଫ୍ୟାମିଲିଟା। ସାନ ଭାଇର ତ ଆଜି ମୁଁ ମିଶିଲି ପ୍ରଥମ ଟାଇମ୍। ସାନ ଭାଇ ସହିତ ଫୋନ୍ରେ କଣ୍ଟାକ୍ଟ କଲା ମୁଁ ଠିଆ ହେଇଥିଲି। ସେମାନେ ପୁରା ଫ୍ୟାମିଲିଟା ଯାକ ଡିଭୋଟ୍ ହେଉଛନ୍ତି ସୋସିଆଲ ୱାର୍କ ପାଇଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବନ୍ଧୀ ଟିଭି।